ଆଜି ତତେ ତୋ ମା ଡାକୁଛି, ଏ ମାଟିର ସ୍ୱାର୍ଥ ପାଇଁ ତତେ ଉଠିବାକୁ ହବ।
ଅଭିମାନିନୀ ଅମାନିଆ ନାଚି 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 ଯାଏ ଶିହରାଇ ତନୁ ମନ।
ବହୁ ଅପେକ୍ଷାରେ ଥିବା ଓଡ଼ିଆ ଫିଲ୍ମ ବିଜୁ ବାବୁ ଫାଇନାଲି ବଡ଼ ପରଦାରେ ମୁକ୍ତିଲାଭ କରିଛି। ସୁପରଷ୍ଟାର ଅନୁଭବ ମହାନ୍ତି ନୂଆ ଅନ୍ଦାଜରେ ନଜର ଆସିଛନ୍ତି। ତାଙ୍କ ସହିତ ଅଭିନେତ୍ରୀ ସୁପ୍ରିୟା ମଧ୍ୟ ଅଭିନୟର ବେଶ ଯାଦୁ କରିଛନ୍ତି ଏହି ଫିଲ୍ମରେ। ସେହିପରି କମେଡିରେ ଜବରଦସ୍ତ ଅଭିନୟ କରିଛନ୍ତି ପ୍ରଜ୍ଞା। ପଦ୍ମଶ୍ରୀ ପାଇଥିବା ନୀଳମାଧବ ପଣ୍ଡା ନିବେଦିତ ଏହି ଫିଲ୍ମରେ ନିର୍ଦ୍ଦେଶନା କରିଛନ୍ତି ବିଶାଲ ଓ ଦେବୀ ପ୍ରସାଦ। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଏତେ ସୁନ୍ଦର ହେଇଛି କି ଓଡ଼ିଶାର ଶ୍ରୋତାମାନେ ଖୁବ୍ ପସନ୍ଦ କରିଛନ୍ତି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ପ୍ରେମାନନ୍ଦ। ଫିଲ୍ମ ପ୍ରିମିୟରରେ ଅନୁଭବଙ୍କ ଶହ ଶହ ଫ୍ୟାନ୍ ମାନଙ୍କର ଦେଖିବାକୁ ମିଳିଥିଲା ଖୁବ୍ ଭିଡ଼।
କଳିଙ୍ଗ ଷଣ୍ଢ ମୁଁ।
ବିଜୁ ବାବୁଙ୍କ ମୁଖା ଲଗେଇ ସବୁ ଦର୍ଶକ କରିଥିଲେ ଜୟ ଜୟକାର।
ବିଜୁକୁ ମାଇଲା ବାଲା ଏଯାଏଁ ସଂସାରରେ କେହି ଜନ୍ମ ହେଇନାହାନ୍ତି।
ଫିଲ୍ମ ପ୍ରିମିୟର ଅବସରରେ ଅନୁଭବ କହିଛନ୍ତି, ଏହି ଫିଲ୍ମ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ନ ହୋଇ ଓଡ଼ିଶାର ମହାପୁରୁଷ ବିଜୁବାବୁଙ୍କ ଆଦର୍ଶକୁ ଉଲ୍ଲେଖ କରାଯାଇଛି।
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଜଣାଇବି। ବିଜୁ ବାବୁ ଫିଲ୍ମ ଆଜି ସାରା ଓଡ଼ିଶାରେ ରିଲିଜ୍ ହେଇଛି ରେକର୍ଡ ବ୍ରେକିଂ ସିନେମା ହଲ୍ରେ। ଏବଂ କୋଉଭଳି କୋଇନ୍ସିଡେନ୍ସ ଦେଖନ୍ତୁ, ଉତ୍କଳ ଦିବସରେ ଆମର ଉତ୍କଳର ଯେ ଗୌରବ ବିଜୁ ବାବୁ, କଳିଙ୍ଗ ଷଣ୍ଢ, ଯାହାକୁ ଆମେ ଯୁବପିଢ଼ି କହୁ ଏବଂ ଆମର କଳିଙ୍ଗ ପୁତ୍ର ସିଏ, ତାଙ୍କ ଫିଲ୍ମ ଆଜି ରିଲିଜ୍ ହେଉଛି। ତାଙ୍କର ଆଇଡିଓଲୋଜିଜ୍, ତାଙ୍କର ନୀତି, ତାଙ୍କ ଚିନ୍ତାଧାରା, ତା ଉପରେ ଆଧାରିତ କରାଯାଇକି ବିଜୁ ବାବୁ ସିନେମା ତିଆରି ହେଇଛି। ଆଜିକା ସମାଜରେ ସବୁଠୁ ବଡ଼ ଶତ୍ରୁ ହେଉଛି, ଭିଲେନ୍ ହେଉଛି ଫେକ୍ ନ୍ୟୁଜ୍। ସୋସିଆଲ ମିଡ଼ିଆ ମାଧ୍ୟମରେ ବିଶେଷ କରି ଏ ଫେକ୍ ନ୍ୟୁଜ୍କୁ ବହୁତ ସ୍ପ୍ରେଡ୍ କରାହେଉଛି। ତ ସେ ଫେକ୍ ନ୍ୟୁଜ୍ ହେଉଛି ମେନ୍ ଭିଲେନ୍, ଯେଉଁଟାକି ଯୁବପିଢ଼ିଙ୍କୁ ବହୁତ ମାତ୍ରାରେ ଭୁଲ ଦିଗରେ ଟାଣି ନେଉଛି। କମ୍ୟୁନାଲ ରାଇଟ୍ସ ହେଉଛି, ଲୋକମାନେ ସୁଇସାଇଡ୍ କରୁଛନ୍ତି, ପରସ୍ପର ପ୍ରତି ଘୃଣାଭାବ ବଢ଼ୁଛି, ଜାତୀୟ ଭାବ ବଢ଼ୁଛି। ତ ଏସବୁକୁ ଯଦି ବିଜୁ ବାବୁ ଥାନ୍ତେ, ସେ କୋଉଭଳି ଭାବରେ ହ୍ୟାଣ୍ଡେଲ କରିଥାନ୍ତେ, କୋଉଭଳି ଭାବରେ ଫେସ୍ କରିଥାନ୍ତେ, ଇଏ ହେଉଛି ଏ ଫିଲ୍ମ ଦ୍ୱାରା ଆମେ ଜଣାଇବା ପାଇଁ ଚାହିଁଛୁ ଏବଂ ଯୁବପିଢ଼ିଙ୍କୁ ଗୋଟେ ଭଲ ମେସେଜ ଦେବାକୁ ଚେଷ୍ଟା କରୁଛୁ।
ବହୁତ ସାରା ନ୍ୟୁଜ୍ ଆସୁଛି ସୋସିଆଲ ମିଡ଼ିଆରେ କି ପଲିଟିକାଲି କରେକ୍ଟ ଫିଲ୍ମ ବୋଲି, ଆପଣ
ଆବସୋଲ୍ୟୁଟଲି not ଆଜ୍ଞା, ଆବସୋଲ୍ୟୁଟଲି not. ଏଭଳିଆ ନ୍ୟୁଜ୍କୁ ଦୟାକରିକି ସ୍ପ୍ରେଡ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମନା କରିବି, କରନ୍ତୁ ନାହିଁ। ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟାଙ୍କର ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର। ମାଧବ ଭାଇଙ୍କର ଗାଇଡାନ୍ସରେ ଗୋଟେ ବିରାଟ ବଡ଼ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଛି। ସମ୍ପୂର୍ଣ୍ଣ ଟିମ୍ ବହୁତ ପରିଶ୍ରମ କରିଛି ଆଉ ଓଡ଼ିଶାବାସୀ ପୁରା ଫିଲ୍ମଟାକୁ ବହୁତ ଭଲ ପାଉଛନ୍ତି। ଫିଲ୍ମରେ ଆପଣ ବିଜୁ ବାବୁଙ୍କୁ ବି ଦେଖିବେ ଯେତେବେଳେ, ସେତେବେଳେ you will have goosebumps. So I think ସମସ୍ତେ ମିଶି ଏଟାକୁ ସପୋର୍ଟ କରିବା କଥା। ବିଜୁ ବାବୁଙ୍କୁ ଏଇ ନିମ୍ନ ଚିନ୍ତାଧାରା ଭିତରେ ଆମେ ସୀମିତ କରିବା ଭାରି ଛୋଟ କଥା ହେଇଯିବ।
କଣ କହିବେ ରିଆକ୍ସନ କି ଏଇ ଫିଲ୍ମ ପ୍ରତ୍ୟେକ ଓଡ଼ିଆ କାହିଁକି ଦେଖିବା ଉଚିତ? ଆପଣଙ୍କ ରିଆକ୍ସନ କଣ?
ଆମ ଓଡ଼ିଆ ଜାତିର ସ୍ୱାଭିମାନର କଥା, ଆମ ଓଡ଼ିଆ ମାଟିର କଥା, ଆମ କଳିଙ୍ଗ ଜାତିର କଥା ନିଶ୍ଚିତ ଭାବରେ ଦେଖିବା କଥା। ଇଏ ପ୍ରତି ଓଡ଼ିଆ କ'ଣ, ଓଡ଼ିଶାବାସୀ, ଓଡ଼ିଶାକୁ ଭଲ ପାଉଥିବା ସବୁ ଲୋକ ଆସିକି ଦେଖିବା କଥା, କାରଣ ଏଥିରେ ବିଜୁ ବାବୁଙ୍କର ନୀତି ଆଦର୍ଶ ଯେତେବେଳେ ଆମେ ଦେଖେଇଛୁ, ଯାହାଙ୍କୁ ଆମେ ଗୋଟେ ବିରାଟ ବଡ଼ ଷ୍ଟେଟ୍ସମ୍ୟାନ୍ ବୋଲି ଆଜି ବି ମାନୁଛୁ, ଆଜି ବି ଆମ ହୃଦୟରେ ସେ ରାଜ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ସେ ଆଦର୍ଶ। ତ ସେ ଫିଲ୍ମ ତ ସମସ୍ତେ ଦେଖିବା ଉଚିତ।
ଅନୁଭବ ମହାନ୍ତିକୁ ଆମେ କିଭଳି ଭାବେ ଦେଖିବାକୁ ପାଉଛୁ? କାରଣ ପ୍ରତି ଫିଲ୍ମରେ ଦର୍ଶକ ଚାହାନ୍ତି ତାଙ୍କ ସୁପରଷ୍ଟାରକୁ କିଛି ନୂଆ ଦେଖିବେ ବୋଲି, ତ ଏଇ ଫିଲ୍ମରେ
ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୁଇ ପ୍ରକାର ସେଡ୍ସ ଅଛି ମୋର ଏଇ ଫିଲ୍ମରେ, କ୍ୟାରେକ୍ଟରରେ। ସୋ ଦୁଇଟାକୁ ନିଭେଇବା ବହୁତ କଷ୍ଟକର କଥା ଥିଲା, ବଟ୍ thanks two Madhav ଭାଇ, thanks to my two directors ଆଉ thanks to the entire team। ସମସ୍ତେ ବହୁତ ସପୋର୍ଟ କରିଛନ୍ତି ଏବଂ ବଢ଼ିଆ ଫିଲ୍ମଟି ତିଆରି ହେଇଛି। ତେଣିକି କେତେ ଦୂର ମୁଁ କରିପାରିଛି, କ'ଣ ନ କରିପାରିଛି, ସେଟା ଆପଣମାନେ କହିବେ। Thank you.
ଅମାନିଆ ପବନରେ ଚୁନି ଉଡ଼େ ଧୀରେ ଧୀରେ, ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ।
ସେହିପରି ଅଭିନେତ୍ରୀ ସୁପ୍ରିୟା ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ଫର୍ଷ୍ଟ ସବୁ ମିଡ଼ିଆ ମେମ୍ବର୍ସକୁ thank you କି ଆପଣମାନେ ଆସିଲେ ଆମକୁ ସପୋର୍ଟ କରିବା ପାଇଁ, and secondly the response is so huge। ଏତେ ମାତ୍ରାରେ ଲୋକ ଆସିଛନ୍ତି ଦେଖିବା ପାଇଁ, ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ଏବେ ତ ଫିଲ୍ମ ଅଧା ହିଁ ସରିଛି, ଆମେ ଅଧାରୁ ଉଠିକି ଆସିଛୁ। ମୁଁ ତ ନିଜେ କହିପାରିବିନି, ମୋତେ ତ ବହୁତ ଭଲ ଲାଗୁଛି ଫିଲ୍ମ। ଲୋକମାନଙ୍କ ରିଆକ୍ସନ୍ ସବୁ ଦେଖିକି ଆହୁରି ଖୁସି ଲାଗୁଛି।
କ'ଣ କହିବେ ଫିଲ୍ମକୁ ନେଇ? କ'ଣ ରହିଛି ଫିଲ୍ମରେ ଯୋଉଥିପାଇଁ ଦର୍ଶକମାନଙ୍କର ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ହଲରେ?
I think the Biju Babu name itself is enough, and obviously Anubhav sir stardom ଏତେ, ମୋର ବି କେତେ ବି fans ଆସିଛନ୍ତି। It's wonderful having this experience.
ତ ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ ଫିଲ୍ମ?
ମୋ କ୍ୟାରେକ୍ଟର ଆଗେ ଆପଣ ଆସିଛନ୍ତି, ଫିଲ୍ମଟା ଦେଖିନିଅନ୍ତୁ। ମୁଁ ପୁଣି କ'ଣ କହିବି କ୍ୟାରେକ୍ଟର ବିଷୟରେ? କ'ଣ ଆଉ କହିବି? ମୋର ବହୁତ ଭେରିଏସନ୍ ରହିଛି ଫିଲ୍ମରେ। ଗୋଟେ ବୁଢ଼ୀ ଗେଟଅପ୍ ଅଛି, ଗୋଟେ ମୁଁ ଜଣେ ରିପୋର୍ଟର, ଜଣେ ଜର୍ଣ୍ଣାଲିଷ୍ଟ ଫିଲ୍ମରେ। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣ ବହୁତ ଏନ୍ଜୟ କରିବେ।
Thank you, thank you.
ତମର ଏ ଯୁବ ଶକ୍ତିକୁ ଏମିତି ଭୁଲ ଦିଗରେ ନଷ୍ଟ ନ କରି ଉଚିତ କାମରେ ଲଗାଅ, ଯାହା ଦ୍ୱାରା ତମକୁ ଇତିହାସ ମନେ ରଖିବ।
କମେଡି କିଙ୍ଗ ପ୍ରଜ୍ଞା ଫିଲ୍ମରେ ତାଙ୍କର ଥିବା ଚରିତ୍ର ବିଷୟରେ କିଛି କହିଛନ୍ତି।
ଏଥିରେ ମୁଁ ଗୋଟେ ଚୋର, ମାନେ ଚୋର ମାନେ ଯିଏ ତମ ଠିଆ ହେଇଥିବ, ତମ ପକେଟରୁ ଡଟ୍ ପେନ୍ ବି ନେଇଯାଇପାରେ, ଟଙ୍କାଟା ନେଇପାରେ, ପର୍ସ ନେଇପାରେ, ଚପଲରୁ ଫିତା କାଟି ବି ନେଇଯାଇପାରେ। ସେଇ ଟାଇପ୍ର ଗୋଟେ ଟାଉଟର ଭୂମିକାରେ ମୁଁ ଅଭିନୟ କରୁଛି।
ମାନେ ମୁଭି ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ତାଙ୍କ ସହିତ ନୀଳମାଧବ ପଣ୍ଡା ଯିଏ ଅଛନ୍ତି, କାମ କରି କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ମୋତେ ବହୁତ ଶାନ୍ତି ଲାଗିଲା। ମାନେ ଏ ଟୋଟାଲି ସିନେମାରେ ଯେତେ ମାନେ ଟେକ୍ନିସିଆନଠୁ ଆରମ୍ଭ କରି ପ୍ରଡକ୍ସନ ମ୍ୟାନେଜର, ମେକଅପ୍, ଯେତେ ଯୋଉ ଡିପାର୍ଟମେଣ୍ଟର, ଆମେ ଗୋଟେ ପରିବାର ହେଇକି ମିନିମମ୍ 25ରୁ 30 ଦିନ ଯାଏଁ ସାଙ୍ଗ ହୋଇ କାମ କରିଥିଲୁ। ଆଉ ମୋତେ ଫାର୍ଷ୍ଟ ଟାଇମ୍ ଲାଗିଲା ଯେ ଓଡ଼ିଆରେ ଗୋଟେ ନୂତନତ୍ୱ ଆସିବାକୁ ଯାଉଛି।
ଆପଣ ଯୋଉ ମୁଭିରେ ଗୋଟେ ଛୁଙ୍କ ରହିଛି, ଗୋଟେ ଡାଇଲଗ ମାନିଆ କରିବେ?
କ'ଣ ଭଲ ତ?
Thank you.
Nilamadhab Panda ଏହି ଫିଲ୍ମ ବିଷୟରେ କିଛି କହିଛନ୍ତି।
ଅଛି, ବହୁତ ବଢ଼ିଆ ଲାଗୁଛି। ଲୋକଙ୍କ ରେସ୍ପନ୍ସ ଦେଖିକିରି, ଲୋକ ଯେମିତି ପସନ୍ଦ କରୁଛନ୍ତି। ସବୁଥିରୁ ମଜା କଥା, ଫିଲ୍ମ ତ ସରିନି। ଆପଣ ଫିଲ୍ମର ଏଣ୍ଡରେ ଯେଉଁ ସରପ୍ରାଇଜ୍ କହୁଥିଲି ଏତେ ଦିନରୁ, ସରପ୍ରାଇଜ୍ ହେଉଛି ଆମେ ଆଜି ମୋ ଲାଗି ବହୁତ ବଡ଼ ଦିନ ଯେ ମୁଁ ପହିଲା ଓଡ଼ିଆ ଫିଲ୍ମ ପ୍ରେଜେଣ୍ଟ କରୁଛି ଓଡ଼ିଶାବାସୀଙ୍କୁ। ତା ସାଙ୍ଗରେ ସବୁଥିରୁ ବଡ଼ କଥା ଆଜି ମୋ ଲାଗି ଯେ ଆମେ ବନ୍ଦେ ଉତ୍କଳ ଜନନୀ, ଆମ ଓଡ଼ିଶାର ଯେଉଁ ବନ୍ଦେ ଉତ୍କଳ ଜନନୀ ଆନ୍ଥେମ୍ ଅଛି, ସେଇଟା ଆମେ ଓଡ଼ିଶାବାସୀଙ୍କୁ ପ୍ରେଜେଣ୍ଟ କରୁଛୁ ବିଜୁ ବାବୁ ଟିମ୍ ତରଫରୁ। ଆଉ ସେଇଟା ପ୍ରେଜେଣ୍ଟ କରୁଛୁ, ସେଇଟା ବନେଇଛନ୍ତି ଲେଜେଣ୍ଡାରୀ ମ୍ୟୁଜିସିଆନ୍ ଶଙ୍କର ଏହସାନ ଲୟ ଆଉ ତାକୁ ଗାଇଛନ୍ତି ଆଶା ଭୋସଲେଜୀ।
ତ ଫିଲ୍ମକୁ ନେଇ କ'ଣ କହିବେ? ଫିଲ୍ମରେ ଏମିତି କ'ଣ ଅଛି ଯୋଉଥିପାଇଁ ପ୍ରତ୍ୟେକ ଓଡ଼ିଆ ଏଇ ଫିଲ୍ମକୁ ଦେଖିବା ଉଚିତ ବୋଲି ଆପଣ ମନେ?
ଫିଲ୍ମରେ ପହିଲା ଥର ବୋଧେ ନ୍ୟାସନାଲ ଲେଭେଲରେ ବି କେବେ ହେଇନି, ପହିଲା ଥର ଗୋଟେ ଭିଲେନ୍ ଅଛି ଯେଟା ଫେକ୍ ନ୍ୟୁଜ୍ ଭିଲେନ୍। ଫିଲ୍ମରେ ଓଡ଼ିଶାର ପୃଷ୍ଠଭୂମିକୁ ରଖାଯାଇଛି। ଫିଲ୍ମରେ ସବୁ ଗୀତ ଦେଖିବେ ଯଦି ଅରିଜିନାଲ ଗୀତ ଲାଗିବ, ନୂଆ ମ୍ୟୁଜିକ୍ ଲାଗିବ, ଫିଲ୍ମର ଲୁକ୍ ଲାଗିବ ଯେମିତି ଓଡ଼ିଶା ଟୁରିଜମ ଫିଲ୍ମ ସୁଟ୍ ହେଇଛି।
ଯେତେବେଳେ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ନାଁ କୌଣସି ଫିଲ୍ମ ସାଙ୍ଗରେ ଯୋଡ଼ି ହୋଇଯାଏ, ଦର୍ଶକଙ୍କ ଏକ୍ସପେକ୍ଟେସନ ଦ୍ୱିଗୁଣା ବଢ଼ିଯାଏ। ତ ସେଇ ଏକ୍ସପେକ୍ଟେସନ ମିଟ୍ କରିବା ପାଇଁ କ'ଣ ପ୍ରଚେଷ୍ଟା ରହିଛି ଆପଣଙ୍କ ଟିମ୍ ତରଫରୁ?
ୱେଲ୍, ଆମେ ବହୁତ ବର୍ଷ, ବହୁତ ମାସ ଧରିକିରି କାମ କଲୁ, ୱାର୍କସପ୍ କରିଥିଲୁ, ବହୁତ ଜାଗା ଦେଖିଥିଲୁ। ଫିଲ୍ମର ଡିଟେଲିଂ ଯଦି ଦେଖିବେ ଯେ ଆପଣଙ୍କୁ ଲାଗିବ ନ୍ୟାସନାଲ ଲେଭେଲର ଫିଲ୍ମ ଭଳିଆ। ଆପଣ ଫିଲ୍ମର ଡିଟେଲିଂ ଦେଖିଲେ ଜାଣିଯିବେ ଯେ ଏଇଟା ଗୋଟେ ହାଇ କ୍ୱାଲିଟି ଫିଲ୍ମ ହେଇଛି।
Thank you so much, sir, and all best.
ଦେଖାଯାଉ ଏହି ଇଲେକ୍ସନ ମାହୋଲରେ ଏହି ଫିଲ୍ମ ବିଜୁ ବାବୁ କେତେ ସଫଳତା ପାଉଛି। ଏହିପରି ଓଲିଉଡର ଲାଟେଷ୍ଟ ଖବର ଆଗେ ପାଇବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।
ଅମାନିଆ ଢେଉ ନାଚି ନାଚି ନାଚି।